ବାଇକ୍ କାର୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଏହାପରେ କାର୍ରେ ଅଗ୍ନିକାଣ୍ଡ ହୋଇଥିଲା। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା କାର୍, ବାଇକ୍ ବି ଜଳିଯାଇଛି। ଜଗତସିଂହପୁର ଜିଲ୍ଲା କଟକ ପାରାଦୀପ ରାସ୍ତାର ରଘୁନାଥପୁର ଗୋପାଳପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। କାର୍ଟି ଜଳିଯାଇଥିଲେ ବି ଏଥିରେ ଥିବା ଡ୍ରାଇଭରଙ୍କ ଜୀବନ ବଞ୍ଚିଯାଇଛି। ରଘୁନାଥପୁର ବଜାର ନିକଟରେ ବାଇକ୍ ଏବଂ କାର୍ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶୁଭଙ୍କର, ଏହା କେତେବେଳର ଘଟଣା ଏବଂ ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ହଁ ପ୍ରବୀଣ, ଗୋଟେ ଅଭାବନୀୟ ଘଟଣା ଘଟିଛି। ଏଇ ଅଳ୍ପ ସମୟ ପୂର୍ବରୁ କଟକ ପାରାଦୀପ ରାସ୍ତାର ଯୋଉ ରଘୁନାଥପୁର ଏବଂ ଗୋପାଳପୁର ମଝି ଜାଗା ରହିଛି ଜଗନ୍ନାଥପୁର ବୋଲି, ସେଇ ଜାଗାରେ ଧକ୍କା ହେଇଥିଲା। ଡାହାଣ ପଟରେ କାରଟା ଯାଇକିରି ବାଡେଇଥିଲା ବାଇକ୍ ଚାଳକକୁ ଏବଂ ଘଟଣାସ୍ଥଳରେ ହଠାତ୍ କାରରେ ନିଆଁ ଲାଗି ଯାଇଥିଲା ଏବଂ ନିଆଁ ଲାଗିଯିବା ଫଳରେ ତେଣୁ ଘଟଣାସ୍ଥଳରେ ଯୋଉ ବାଇକ୍ ଆରୋହୀ ପଡି ଯାଇଥିଲେ ସେ ତାଙ୍କର ମୃତ୍ୟୁ ଘଟିଥିଲା ଘଟଣାସ୍ଥଳରେ। ଏବଂ ସାଙ୍ଗେ ସାଙ୍ଗେ ସେଠି ଘଟଣାସ୍ଥଳରେ ଯୋଉ ଫାୟାର ଷ୍ଟେସନର ଗାଡି ପହଞ୍ଚିକିରି ସେଠି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଦୂରରେ ଥାଇ ମଧ୍ୟ ନିଆଁକୁ ଲିଭାଇଥିଲେ, କାହିଁକି ନା କାଳେ ବିସ୍ଫୋରଣ ହବ କଣ ହବ। ତେଣୁ କାରରେ ଯୋଉ ଚାଳକ ଥିଲେ, ଡ୍ରାଇଭର ଏବଂ ତାର ଯୋଉ ବସିଥିଲେ କିଏ ଲୋକ, ସେମାନେ ହଠାତ୍ ଡେଇଁ ପଡିଥିଲେ, ପାଣି ନିଆଁକୁ ଡୋର ଖୋଲିକି ପଳେଇ ଆସିଥିଲେ, ବାହାରି ଆସିଥିଲେ। ଏବଂ ସେଠି ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଯିଏ ଯୋଉ ମୃତକ ହେଇଛି ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏବଂ ଘଟଣାସ୍ଥଳରେ ସେଠି ହଠାତ୍ ସେଇ ଜାଗାରେ ବାଟ ଦେଇକିରି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ଆମର ନୂତନ ଭାବରେ ନିର୍ବାଚିତ ହେଇଛନ୍ତି ବିଜୟ ଶଙ୍କର ଦାସ, ସିଏ ମଧ୍ୟ ଯାଉଥିଲେ ଏବଂ ସିଏ ସେଠି ଯାଇ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ରାସ୍ତାରେ ଯୋଉ ଗାଡି ଜାମ୍ ହେଇଗଲା ତାକୁ ସଫା କରାଯିବ ଏବଂ କିଭଳି ଭାବରେ ଫାୟାର ଷ୍ଟେସନ ଆସିବେ, ପୋଲିସ ଆସିବେ, ସବୁ ବ୍ୟବସ୍ଥା କରିଥିଲେ। ଏବଂ ଶବକୁ ମଧ୍ୟ ଯୋଉ ଡେଥ୍ ହେଇଛି ଯୋଉ ବାଇକ୍ ଚାଳକଙ୍କର, ତାଙ୍କର ମଧ୍ୟ କିଭଳି ପରିଚୟ ତାକୁ ଚିହ୍ନଟ କରାଯିବ।
ଶୁଭଙ୍କର, ବିନା କାହାର ମିଷ୍ଟେକ୍ ବା ଭୁଲରେ ତ ଏତେ ବଡ଼ ଅଘଟଣ ଘଟିବନି। କାହାର ମିଷ୍ଟେକ୍ ଥିଲା, କାହାର ଭୁଲ ତ୍ରୁଟି ଥିବା କଥା କୁହାଯାଉଛି?
ଯୋଉ ସ୍ଥାନୀୟ ଲୋକ ଦର୍ଶକ ଥିଲେ ବା ଯୋଉ ଲୋକ ଥିଲେ ସେମାନେ ଦେଖିଛନ୍ତି, ଯୋଉମାନଙ୍କ ଘଟଣାସ୍ଥଳରେ ଥିଲେ ସେମାନେ କହୁଛନ୍ତି କାର ଚାଳକର ତ୍ରୁଟି ରହିଥିଲା ଏବଂ କାର ଚାଳକ ଡାହାଣ ପଟକୁ ମାଡ଼ି ଯାଇକରି ବାଇକ୍ ଦେହରେ ଧକ୍କା ଦେଇଥିଲା ଏବଂ ଯାହାଫଳରେ କି ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହେଇଛି ଏବଂ କାରଟି ମଧ୍ୟ ସେଠାରେ ଜଳି ଯାଇଛି ଏବଂ ବାଇକଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ଏବଂ କିଛି ସମୟ ପାଇଁ ଯୋଉ କଟକ ପାରାଦୀପ ରାସ୍ତା କିଛି ସମୟ ପାଇଁ ରାସ୍ତା ଯୋଉ ଗାଡି ଚଳାଚଳ ମଧ୍ୟ ବ୍ୟାହତ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯଦିଓ ପୋଲିସ ତାକୁ କଣ୍ଟ୍ରୋଲକୁ ଆଣିଲାଣି ଏବଂ ଗାଡି ଚଳାଚଳ ଆରମ୍ଭ ହେଲାଣି, ତଥାପି ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ ସେ ଲୋକ ଯିଏ ମରିଛନ୍ତି ତାଙ୍କର ମିଳିନାହିଁ। ଏବଂ କାର ଯୋଉ ଚାଳକ ଥିଲେ ସେମାନେ ବି ମଧ୍ୟ ଗୁରୁତର ହେଇଛନ୍ତି ବା ଖଣ୍ଡିଆ ଖାବରା ହେଇଛନ୍ତି।
ବିଲକୁଲ ଶୁଭଙ୍କର, ଦୁଃଖଦାୟକ ଘଟଣା ବୋଲି କୁହାଯାଇପାରିବ। ଟିକିଏ ତ୍ରୁଟି ପାଇଁ ଜଣଙ୍କର ଜୀବନ ଚାଲିଗଲା। ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଅଧିକ ସୂଚନା ପାଇଁ।